ଦେଶର ଟାଟା ମୋଟର୍ସ ଗାଡ଼ି ପାଇଁ ବିଶେଷ କ୍ରେଜ୍ ରହିଛି। ଆପଣମାନେ ଟାଟା ନାନୋର ନାମ ଶୁଣିଥିବେ ନିଶ୍ଚୟ। ଯଦିଓ ଏହାର ପ୍ରଡକ୍ସନ ଏବେ ବନ୍ଦ ହୋଇଯାଇଛି, ହେଲେ ପୁରୁଣା ନାନୋର ମଡେଲଗୁଡ଼ିକ ରାସ୍ତାରେ ଏବେ ମଧ୍ୟ ଦେଖାଯାଉଛି। ଏବେ ଗୁଜବ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଯେ ଟାଟା ମୋଟର୍ସ ଏହାର ଫେମସ୍ ନାନୋ କାରକୁ ଇଲେକ୍ଟ୍ରିକ୍ ଭର୍ସନରେ ଉପସ୍ଥାପନ କରିପାରିବ। ଯଦି ଏହା ସତ ହୁଏ, ତେବେ ଗ୍ରାହକମାନଙ୍କଠାରୁ ଭଲ ପ୍ରତିକ୍ରିୟା ମିଳିବ ବୋଲି ଆଶା କରାଯାଉଛି। ହେଲେ କମ୍ପାନୀ ଏପର୍ଯ୍ୟନ୍ତ ଅଫିସିଆଲ ଭାବରେ କୌଣସି ଲଞ୍ଚ ଡେଟ୍ ଘୋଷଣା କିମ୍ବା କନଫର୍ମ କରିନାହିଁ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହି ଇଲେକ୍ଟ୍ରିକ୍ କାରର କିଛି ଦମଦାର ଫିଚର୍ସ ବିଷୟରେ, ଯାହା ପ୍ରାଇସ୍ ତୁଳନାରେ ବହୁତ କମ୍। ଟାଟା ନାନୋ ଇଲେକ୍ଟ୍ରିକ୍ କାରରେ ଆପଣ 7 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇପାରିବେ, ଯାହା ଆଣ୍ଡ୍ରଏଡ୍ ଅଟୋ ଏବଂ ଆପଲ୍ କାରପ୍ଲେକୁ ସପୋର୍ଟ କରିବ। ଏଥିରେ ଏକ 6 ସ୍ପିକର ସାଉଣ୍ଡ ସିଷ୍ଟମ ମଧ୍ୟ ରହିଛି, ଯାହା ବ୍ଲୁଟୁଥ୍ ଏବଂ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ଆସିବ। ଏଥିସହ ସେଫ୍ଟି ଫିଚର୍ସ ବିଷୟରେ କହିବାକୁ ଗଲେ, ଏଥିରେ ABS ସହିତ ଷ୍ଟିଅରିଂ, ପାୱାର ୱିଣ୍ଡୋ ଏବଂ ଆଣ୍ଟି ରୋଲ୍ ବାର୍ ଭଳି ଫିଚର୍ସ ମିଳିପାରିବ। ଏହା ବ୍ୟତୀତ ରିମୋଟ୍ ଫଙ୍କସନାଲିଟି ଏବଂ ଡେମୋ ମୋଡ୍ ମଧ୍ୟ ଏଥିରେ ସାମିଲ ହେବାର ସମ୍ଭାବନା ଅଛି। ଏଥିସହ ଏଥିରେ ମଲ୍ଟି ଇନଫର୍ମେସନ୍ ଡିସପ୍ଲେ ମଧ୍ୟ ଦିଆଯାଇପାରିବ, ଯାହା ଗାଡ଼ିର ରେଞ୍ଜ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖାଇବ। ବର୍ତ୍ତମାନ ଆପଣଙ୍କୁ କହିବୁ ଯେ ଏହି କାର୍ କେତେ କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ପ୍ରଦାନ କରିପାରିବ। ବ୍ୟାଟେରୀ ଏବଂ ରେଞ୍ଜ ଦୃଷ୍ଟିରୁ ଟାଟା ନାନୋ ଇଲେକ୍ଟ୍ରିକ୍ ଥରେ ଫୁଲ୍ ଚାର୍ଜ ହେଲା ପରେ ପ୍ରାୟ 250 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏଥିସହ ଏହି ପାୱାରଫୁଲ୍ କାର୍ ସହର ଯାତାୟାତ ଏବଂ ଛୋଟ ରୁଟ୍ ପାଇଁ ମଧ୍ୟ ଉପଯୁକ୍ତ ହୋଇପାରିବ। ଏଥିସହ ଜାଣିବା ଏହାର ପ୍ରାଇସ୍ ବିଷୟରେ। ପ୍ରାଇସ୍ ବିଷୟରେ ଅନୁମାନ କରାଯାଉଛି ଯେ ଟାଟା ନାନୋ ଇଲେକ୍ଟ୍ରିର ମୂଲ୍ୟ ମାତ୍ର 5ରୁ 6 ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ, ଯାହା ଆପଣଙ୍କ ବଜେଟରେ ଫିଟ୍ ହୋଇପାରିବ। ଏଥିସହ ଏହି ବଜେଟ୍ ଫ୍ରେଣ୍ଡଲି ରେଞ୍ଜ ଯୋଗୁଁ ଏହି କାର୍ ସେହି ଗ୍ରାହକମାନଙ୍କ ମଧ୍ୟରେ ବହୁତ ପପୁଲାର ହୋଇପାରିବ, ଯେଉଁମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏକ ଇଲେକ୍ଟ୍ରିକ୍ କାର୍ ଖୋଜନ୍ତି। ସେଇମାନଙ୍କ ପାଇଁ ଏହି କାର୍ଟି ବେଷ୍ଟ ଅପସନ୍ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଶେଷରେ ଟାଟା ମୋଟର୍ସ ଏପର୍ଯ୍ୟନ୍ତ ଟାଟା ନାନୋ ଇଲେକ୍ଟ୍ରିକ୍ କାର୍ ଲଞ୍ଚ ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରିନାହିଁ। ଏଥିସହ ସୋସିଆଲ ମିଡିଆରେ ଭାଇରାଲ ଗୁଜବ ଆଧାରରେ ଏହି ସୂଚନା ସାମ୍ନାକୁ ଆସିଛି। ଯଦି ଟାଟା ନାନୋ ଇଲେକ୍ଟ୍ରିକ୍ ଲଞ୍ଚ ହୁଏ, ତେବେ ଏହା ଭାରତୀୟ ଇଲେକ୍ଟ୍ରିକ୍ ଗାଡ଼ି ସେଗମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। କିନ୍ତୁ ବର୍ତ୍ତମାନ ସମସ୍ତେ କମ୍ପାନୀର ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରିଛନ୍ତି। Bureau report, K news Odisha.